ଶ୍ରୋତା ବନ୍ଧୁ, ଆଜି ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ଅବସରରେ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଛୋଟ ଉପହାର, ମୋର ଏକ ସ୍ୱରଚିତ କବିତା। କବିତାଟିର ଶୀର୍ଷକ ନମୋ ଗଣେଶ ବିଘ୍ନେଶ। ଆବୃତ୍ତିରେ ମୁଁ ଆପଣମାନଙ୍କର ମଞ୍ଜୁଳା ଆଚାର୍ଯ୍ୟ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ, ଅଗ୍ରପୂଜ୍ୟ ତୁମେ ପ୍ରଭୁ ବିଘ୍ନ ବିନାଶନ। ପୃଥୁଳ ଉଦର ପ୍ରଭୁ ମୂଷିକ ବାହନ, ଏକ ହସ୍ତେ ପାଶାଙ୍କୁଶ ଅପରେ ଲେଖନ। ତୁମେ ଜ୍ଞାନଦାତା ପ୍ରଭୁ, ତୁମେ ବୁଦ୍ଧିଦାତା, ସର୍ବକାର୍ଯ୍ୟ ପ୍ରାରମ୍ଭର ତୁମେ ହିଁ ଦେବତା। ତୁମ୍ଭର ଆଶିଷେ କଳା ବିଜ୍ଞାନ ଜଗତ, ନବ ନବ ସୃଷ୍ଟି ଉତ୍ସ ହୁଏ ଉଦ୍ଭାସିତ। ବେଦହସ୍ତେ ପ୍ରଭୁ ତୁମେ ମଙ୍ଗଳ ମୂରତି, ଦିଅ ପ୍ରଭୁ ଦିବ୍ୟଜ୍ଞାନ, ଦିଅ ପ୍ରଭୁ ଶକ୍ତି। ଦ୍ୱାର ଜଗିଥିଲ ମାତା ସ୍ନାନ ସମୟରେ, ନ ଜାଣି ପିତାଙ୍କ ସହ ସମ୍ମୁଖ ଯୁଦ୍ଧରେ। ହରାଇଲ ନିଜ ମୁଣ୍ଡ ହସ୍ତି ମୁଣ୍ଡ ହେଲ, ପିତାଙ୍କ ଆଶିଷେ ନବରୂପ ଲାଭ କଲ। ଲଡୁ ହସ୍ତେ କି ସୁନ୍ଦର ବାଳକ ଗଣେଶ, ଭକ୍ତ ମନସ୍କାମ ପୂର୍ଣ୍ଣ କର ହେ ବିଘ୍ନେଶ। ଜ୍ଞାନଭ୍ରଷ୍ଟ ବୁଦ୍ଧିଭ୍ରଷ୍ଟ ଆଜିର ମଣିଷ, ମନେ ତାର ପୂର୍ଣ୍ଣ ଆଜି ହଳାହଳ ବିଷ। ଦିଅ ତାକୁ ଶୁଭ ବୁଦ୍ଧି, ଦିଅ ଦିବ୍ୟଜ୍ଞାନ, ଧ୍ୱଂସମୁଖୀ ସମାଜକୁ କର ପରିତ୍ରାଣ, କର ପରିତ୍ରାଣ। ଧନ୍ୟବାଦ।